ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆଉ ବିଶେଷ କରି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକରେ ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ନିୟମ ମୁତାବକ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଆଗଲପୁର ବ୍ଲକରେ ବିଜେଡିର ଶ୍ରୀମତୀ ନିରୁପମା ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେ ଭର୍ଦୂଜା ପଞ୍ଚାୟତରେ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ଜଣେ ଯୋଗ୍ୟ ପ୍ରାର୍ଥିନୀ ହିସାବରେ ବ୍ଲକରେ ଜଣାଶୁଣା ବ୍ୟକ୍ତିତ୍ୱ।
ପହଲା ମୋର୍ ଗାଁର ଇଷ୍ଟ ଦେବୀ ଛେଲିଆପାଟକେ ମୁଇଁ ଜୁହାର କରୁଛେଁ, ଆର୍ ମୋର୍ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଇଁ ଜୁହାର କରୁଛେଁ। ସେମାନେ ମତେ ଜିତେଇ କରି ଜାଗେଇଛନ୍। ଆର୍ ଦୁଇ ନମ୍ବରରେ ମୋର୍ ଯେନ୍ ଭାଇ ସମିତି ମାନେ ଅଛନ୍, ସେମାନଙ୍କୁ ଯେନ୍ ଜିତେଇ କରି ପଠେଇଛନ୍, ସମସ୍ତ ପଞ୍ଚାୟତ ଜନସାଧାରଣଙ୍କୁ ମୋର୍ ଜୁହାର। ଆରୁ ସେମାନଙ୍କ ଲାଗି ଆଜି ମୁଇଁ ପଦବୀ ପାଇଛେଁ, ଆର୍ ସେମାନଙ୍କୁ ମୋର୍ ବହୁତ ଧନ୍ୟବାଦ। ଆରୁ ଆଗାମୀ 5 ବରଷ ଆମେ ମିଶିକରି ଇନୁ ଯେନ୍ ଦୁର୍ନୀତି ହଟାବାର୍ ଲାଗି ଆମେ ବାହାରିଥିଲୁ, ସାତ ଜଣ ଯେନ୍ ଶପଥ ନେଇକରି ଆମେ ବାହାରିଥିଲୁ, ସେ ଶପଥକେ ଆମେ ଆଜି ରଖିପାରିଛୁଁ। ଏଥିର୍ଲାଗି ମୁଇଁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଇ ସହଯୋଗ ମୁଇଁ ଆପଣଙ୍କୁ ମାଗୁଛେଁ, ସମସ୍ତେ ଇ ସହଯୋଗ କରୁନ୍ ଆର୍ ଆମର୍ ଆଗଲପୁର ବ୍ଲକକେ କେନ୍ତା ଆମେ ଏକ ନମ୍ବର କରିପାର୍ମା, ସେଥିର୍ଲାଗି ମୁଇଁ ସଂକଳ୍ପ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।